ବାତ୍ୟା ୟାସର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ସହରର କିଛି ବସ୍ତି ଅଞ୍ଚଳରେ ପଶିଲା ବାତ୍ୟା ଜନିତ ବର୍ଷା ପାଣି। ସହରର ପାୱାର ହାଉସ ରୋଡ଼ ଅଞ୍ଚଳ ସ୍ଥିତ ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ 5 ଫୁଟ ଉଚ୍ଚତାରେ ବର୍ଷା ପାଣି ପଶିଥିବାରୁ ଧନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି। ପୌରପାଳିକା ତରଫରୁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ବସ୍ତିବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ 50 ପରିବାର ପାଣି ଘେରରେ ଥିବାବେଳେ ପ୍ରଶାସନ ପକ୍ଷରୁ ଖାଦ୍ୟ ପ୍ୟାକେଟ୍ ଦିଆଯାଇଥିବା ବେଳେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ନ କରିବା ନେଇ ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ତେବେ କାଲି ସନ୍ଧ୍ୟାରୁ ବିଜୁଳି ନାହିଁ ଏବଂ ପିଇବା ପାଣି ସକାଶେ ବସ୍ତିବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କୋଇଡ଼ା ବ୍ଲକ ଅନ୍ତର୍ଗତ କାଶିରା, ପାଟମୁଣ୍ଡା, ମାଳଦା ପଞ୍ଚାୟତରେ ବାତ୍ୟା ୟାସର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ବର୍ତ୍ତମାନ ଆମ ଏଠି କରିବନ 85 ଫ୍ୟାମିଲି ହେବ। ସମସ୍ତଙ୍କ ଘରେ ଆଣ୍ଠୁଏ ଉପରେ ପାଣି ଅଛି। ଆଉ ସେମାନେ ବହୁତ କଷ୍ଟ, କାଲି କଷ୍ଟରେ ରହିଲେ। ଆଉ ଲାଇନ୍ ବି ନଥିଲା କାଲି। ଆଉ କିଛି ଲୋକ ଆସିକି ଖାଇବା ପାର୍ସଲ ଦେଇଗଲେ, ଯାହାତୁ ଟିକେ ରିଲାକ୍ସ ହେଲା, କିନ୍ତୁ ପାଣି ପିଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଠି ପ୍ଲାନିଂ ଭଲ କାମ ହେଇନି, କାରଣ ପାଣିର ଆଉଟଲେଟ୍ ଯେଉଁ ଅଛି, ଜଳ ନିଷ୍କାସନ ଠିକ୍ ନାହିଁ, କିନ୍ତୁ ଏପଟେ ଡ୍ରେନ୍ ଚାଲିଛି, ଭଲ କାମ ହେଇପାରୁନି। ଆଠୁ ଅଧିକ ଅଧିକ ବର୍ଷା ଆମେ ଦେଖି ଆସୁଛୁ ଦୀର୍ଘ 40 ବର୍ଷ ହେଲା, ଏବେ କିଛି ହେଇନି। ଜଷ୍ଟ ଅଳ୍ପ କିଛି ବର୍ଷା ହେଲା, ତା ପାଇଁ ଏମିତି ହେଇଗଲା। ଏଇଟା କ'ଣ କହିବା କୁହନ୍ତୁ?
ଏବେ କିଛି ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ କିଛି ସହାୟତା ମିଳିଛି ଜିଲ୍ଲା ପ୍ରଶାସନ?
ଏବେ କିଛି ମିଳିନି। ସବୁ ସାର୍ ମାନେ ଆସିଥିଲେ, ଦେଖିଥିଲେ ସେପଟେ, ଆଉ କିଛି ପର୍ଯ୍ୟନ୍ତ କାମ ହେଇନି।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।